ଆମେ 5-6 ଏକର କରିଥିଲୁ। ସ୍ଥିତି ତ ଧାନ ନାହିଁ କିଛି, ପଚିକି ହେଇଗଲାଣି। ଆଉ କଣ କରିବୁ? ପୁନର୍ବାର ହେଲା ଆଉ କଣ କରିବାର, କିଛି କରିବାର ନାହିଁ। ଏ ତ ନଦୀ ବନ୍ଧ ଯୋଉ ହେଲା ନିମ୍ନମାନର ହେଇଛି, ସେ ଯୋଉ ପାଣି ଆସିକି କ୍ଷତି କରୁଛି ଆଉ କଣ।
ବିଶେଷ ଭାବରେ ଆମର ଯୋଉ ରେବ ନଦୀ ଅଛି, ଯୋଉ ସଂସ୍କାର କରାଗଲା, ସେ ସଂସ୍କାର ନାମରେ ଏଇଟା ଠକାମି କରାହେଇଛି। ଠିକ ଭାବରେ ସଂସ୍କାର ହେଇନାହିଁ। ଆପଣ ବାଙ୍କସାହି ପାଖରେ ନଦୀ ଉଭୟ ପାଖ ଯୋଡ଼ିଗଲାଣି ଏବଂ ଗୋଟା ଷେଣ୍ଢ କିମ୍ବା ମାଙ୍କଡ଼ ଦୌଡ଼ିକି ପଳଉଛନ୍ତି। ତେଣୁକରି ଏ ନଦୀ ସଂସ୍କାର ଯଦି ନହବ, ତାହେଲେ ଫତେପୁର ପଞ୍ଚାୟତର ବିଶେଷ ଭାବରେ ଗୋଟେ ଚାଷୀ ଅଞ୍ଚଳ ହଉଛି ଲେଞ୍ଜରା। ଲେଞ୍ଜରା ପ୍ରାୟ କ୍ଷତିଗ୍ରସ୍ତ ହବ। ଗାଁର ଲୋକମାନେ ଯୋଉ ଧାର ଉଦ୍ଧାର କରି, କରଜ କରି ଯୋଉମାନେ ଆଣିଛନ୍ତି ଟଙ୍କା ଆଣି ଧାନ ରୋଇଛନ୍ତି, ସେମାନେ ଆତ୍ମହତ୍ୟା କରିବେ, ଆଉ ତା ଛଡା କିଛି ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଲଘୁଚାପ ହେଲା ଦିନଠୁ, ବର୍ଷା ହେଲା ଦିନୁ ଏଇ ଅସୁଆରେ ଲୋ ଲାଇଂ ଏରିଆ ଅଛି ଆପଣଙ୍କର। ଏଇ ଯୋଉ ଆମେ ଅଛୁ ବର୍ତ୍ତମାନ ଲେଞ୍ଜରା ରୋଡରେ, ଏଠାରେ ଯୋଉ ନଦୀ ସଂସ୍କାର ଯୋଜନାରେ ଯୋଉ ବନ୍ଧ ହେଇଛି, ପ୍ଲସ୍ ଯୋଉ ନାଳର ଯୋଉ କନେକ୍ଟିଂ ନାଳ ଯୋଉ ସବୁ ନଦୀକୁ ଅଛି, ସେଟା କିଛି ମାନେ ଯୋଉ ଇଏ ନାହିଁ କହିଲେ ବନ୍ଧକୁ ସୁଦୃଢ କରିବାର କୌଣସି ସେମାନେ ଯୋଉ କାମ କରିଛନ୍ତି, ପୁରା ଚାଷ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ସମସ୍ତଙ୍କ ଯୋଉ ପନିପରିବା ଚାଷ, ଯୋଉ ଧାନ ପୁରା ସମ୍ପୂର୍ଣ୍ଣ ମୂଳ ଖାଇଗଲାଣି। ତେଣୁ ଚାଷୀମାନେ କୌଣସି ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ଏଠାରେ ପାଇପାରୁନାହାନ୍ତି।